ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ। ରାଜ୍ୟବାସୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଇବା ସହିତ ହିତାଧିକାରୀଙ୍କୁ ସେମାନଙ୍କ ହକ୍ ସିଧାସଳଖ ପହଞ୍ଚାଇବା ହେଉଛି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତେବେ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଡ଼ା ସମାଲୋଚନା କରିବା ସହ ଏହି କାର୍ଯ୍ୟକ୍ରମକୁ ବାସି ପିଠା ଆଖ୍ୟା ଦେଇ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର।
ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ। ପଞ୍ଚାୟତ ଓ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମକୁ ବଡ଼ ଉତ୍ସାହର ସହ ଆରମ୍ଭ କରାଯାଇଛି। ରାଜ୍ୟବାସୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଇବା ସହିତ ହିତାଧିକାରୀଙ୍କୁ ସେମାନଙ୍କ ହକ୍ ସିଧାସଳଖ ପହଞ୍ଚାଇବା ହେଉଛି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ରାଜ୍ୟର ସମସ୍ତ 314 ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ପ୍ରତିମାସ 15ରୁ 20 ତାରିଖ ମଧ୍ୟରେ ଆୟୋଜନ କରାଯିବ ପିଠା କ୍ୟାମ୍ପ।
ଜନହିତକର କାମ ଆମେ କେମିତି କ'ଣ ମା ସ୍ତ୍ରୀ ଲୋକମାନେ କରିପାରୁଛୁ, କ'ଣ ଉପକୃତ ହେଇପାରୁଛୁ, ଆଉ ଏଇସବୁ ବିଷୟରେ ଆମ ନବୀନ ସରକାର ଲୋକମାନଙ୍କୁ ସଚେତନତା ଆଣି ଦେବା ପାଇଁ ଏ ଯୋଜନାଟା କରିଛନ୍ତି। ଯୋଜନା ମାଧ୍ୟମରେ ସମସ୍ତେ ସବୁ ଜିନିଷ ଜାଣିପାରିବେ।
ଆମେ ସରକାରର ସଂସ୍ଥା ଗୁଡ଼ାକ ଜାଣିପାରିଲୁ, ଯେନ୍ ଯେନ୍ ସଂସ୍ଥା ବାହାର କରିଛନ୍ ଆମ ବିଜୁ ଜନତା ମାନେ ପକ୍କା ଘର ଦେଉଛେ, ତାପରେ ଫେର ମହିଳାମାନଙ୍କୁ ଯେ 7 ଲକ୍ଷ ଟଙ୍କା ଦିଆହେଉଛେ, ହଁ, ଏସବୁ କେତେଟା ଜିନିଷ ଜାଣିପାରିଲୁ।
ପିଠା କାର୍ଯ୍ୟକ୍ରମକୁ ସଫଳ କରି ଲୋକଙ୍କ ନିକଟତର ହେବାକୁ ପଞ୍ଚାୟତ ସ୍ତରରେ ସରକାର ଜୋରଦାର ଉଦ୍ୟମ କରୁଛନ୍ତି। ହେଲେ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଡ଼ା ସମାଲୋଚନା କରିବା ସହ ଏହି କାର୍ଯ୍ୟକ୍ରମକୁ ବାସି ପିଠା ଆଖ୍ୟା ଦେଇ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର।
ଏ କାର୍ଯ୍ୟକ୍ରମର ନାଁ ପିଠା ଜଣାଇଛି ଆପଣଙ୍କୁ। ପିଠା, ପିଠା, ଇଏ ପିଠା ନା ବାସି ପିଠା? ଇଏ ପିଠାରେ ଇଏ ପିସିର ପୁର।
ଏଇଟା ଭୋଟ ପଲିଟିକ୍ସ ନୁହଁ। ଏଇଟା ଯେତେବେଳେ ରାଜ୍ୟ ହିତରେ ହେଉଛି କୌଣସି କାର୍ଯ୍ୟକ୍ରମ, ତାକୁ ନେଇକରି ବିରୋଧୀ ଦଳଙ୍କ ଧର୍ମ ହେଉଛି ସବୁକିଛି ସମାଲୋଚନା କରିବା, ଯେଉଁଟା ରାଜ୍ୟ ସରକାର କରିବେ। ତେଣୁ ଆମେ ସେ ତାଙ୍କ ସମାଲୋଚନାକୁ ଆମର କୌଣସି ଧ୍ୟାନ ଦେବାର ନାହିଁ। ଆମେ ଆମ କାର୍ଯ୍ୟକ୍ରମରେ ଲାଗିବୁ।
ସେପଟେ ଆମ ଗାଁ ଆମ ବିକାଶ ଓ ପିଠା କାର୍ଯ୍ୟକ୍ରମକୁ ବିରୋଧ କରି କଳା ଦିବସ ପାଳିବ ବୋଲି କହିଛି କଂଗ୍ରେସ।
ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଏଇଟା ହେଉଛି ପ୍ରବଞ୍ଚନା ଏବଂ ଅବମାନନା। ସେଇଥିପାଇଁ କଂଗ୍ରେସ ଦଳ ଗତ 6 ତାରିଖରେ ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନୀ କରିଥିଲା, ଏ ସମ୍ମିଳନୀରେ ଆହ୍ୱାନ ଦିଆଯାଇଥିଲା ଯେ ଡିସେମ୍ବର 26 ତାରିଖକୁ କଳା ଦିବସ ଭାବରେ ପାଳନ କରିବା ପାଇଁ।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ଗୋଟିଏ ପଟେ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଶାସକ ଦଳ ଆଖି ରଖିଥିବା ବେଳେ ବିରୋଧୀ କିନ୍ତୁ ସମାଲୋଚନା ଓ ଅଭିଯୋଗର ପାହାଡ଼ ଠିଆ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।